ଆଗକୁ ଲକ୍ଷ୍ୟ ଏମିତି ଅଛି ଯେ ଯେମିତି ଆଜି ମୋର ଗାଡ଼ିଟେ ଟେଷ୍ଟିଂ ହେବା ପାଇଁ ଗଲେ ଟିକେ ସମୟ ଲାଗୁଛି, ଟେଷ୍ଟିଂ ତ ସେତିକି ହେଉଛି, ଟିକେ ସମୟ ଲାଗୁଛି। ତା ପାଇଁ କିଛି ମେସିନାରୀ ଆଉ ଟିକେ ଯୋଗାଡ଼ କରିକିରି ଭାଇମାନଙ୍କର ଯେଉଁ ସମୟଟା ଆଉ ଟିକେ କମ୍ କରିବି, କମ୍ କରିକି ବରାବର ଟେଷ୍ଟ କରିକିରି ମୁଁ ଲୋକଙ୍କର ପବ୍ଲିକ ଜୀବନକୁ ଟିକେ ସେଫ୍ଟି ରଖିବାକୁ ମୁଁ ମୋର ପ୍ରୟାସ କରିବି। ଦେଖନ୍ତୁ ସାର୍, ଚାର୍ଜେସଟା ଆପଣ ବର୍ତ୍ତମାନ କୌଣସି ଜିନିଷର ଯେଉଁ ରେଟ୍ଟା ଆସେ ସାର୍, ସେ ଜାଗାର ଆପଣଙ୍କର ଲେବର ରେଟ୍ ଆସେ, ଜାଗାର ଯାହା ଖର୍ଚ୍ଚ ଆସେ, ମେସିନାରୀ ଖର୍ଚ୍ଚ ଆସେ, ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ ଆସେ, ସବୁ ମିଶେଇକି ମାନେ ବର୍ତ୍ତମାନ ଯେଉଁଟା ଆମର ଏଇଠି ଅଛି ରେଟ୍ଟା ଅଛି ସାର୍, ମାନେ ଅଟୋ ଯେଉଁଟା ଆରି ଅଛି, ବାଜାଜ ଆରି, ତାର ରେଟ୍ଟା ଅଛି 1500 ଟଙ୍କା। ଆଉ ଯଦି ଡ୍ରାଇଭର ସିଟ୍ ତଳେ ଥାଏ, ଯେଉଁ ଗାଡ଼ିର କିଛି ଗାଡ଼ି ଅଟୋର ଡ୍ରାଇଭର ସିଟ୍ ତଳେ ଥାଏ, ତାର ରେଟ୍ଟା ଅଛି 1400 ଟଙ୍କା। ଆଉ ଆମର କାର୍ ଯେଉଁ ଅଛି, କାର୍ ଯେହେତୁ ବଡ଼ ସିଲିଣ୍ଡର ଲାଗୁଛି, ସେଥିରେ ଟିକେ ପ୍ରିସିସନ୍ ମାନେ ତାର ଭଲଟା ଲାଗିଛି, ତାର ଟିକେ ଖର୍ଚ୍ଚ ଟିକେ ବେଶୀ ଅଛି, ସେଟା 2200 ଅଛି। ଆଉ ଯେମିତି ଅତୁଲ ରିକ୍ ଅଛି, ତାର 2000 ଟଙ୍କା ଅଛି। ଏଇ ଟାଇପ୍ର ସବୁ ରେଟ୍ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ବହୁତ ଗର୍ବିତ ଅନୁଭବ କରୁଛି କି ଆଜି ମୋତେ ଏଇ ମଞ୍ଚ ଉପରେ ମୋତେ ଗୋଟେ ଯୋଗ୍ୟ ମାନିକି ମୋତେ ଗୋଟେ ସମ୍ମାନିତ କରାଯାଇଛି। ଏଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଆମର ବିଧାୟକ ମହୋଦୟଙ୍କୁ, ଆମର ସ୍ମାର୍ଟ ସିଟି ଅଟୋ ୟୁନିୟନ ଗ୍ରୁପର ପ୍ରତି ଚେୟାରମ୍ୟାନଙ୍କୁ ବହୁତ ଧନ୍ୟବାଦ ଦେଉଛି। କଥା ହେଲା କି ଆମର ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇଟାକୁ ପ୍ରତି 3 ବର୍ଷର ଟେଷ୍ଟ କରିବା ପାଇଁ ବାହାର କରିଛି, ହଁ, ଯେମିତି ଆପଣ ଜାଣିଥିବେ ନ ଜାଣିଥିବେ, ମୁଁ ଏଇଟା ଜଣେଇ ଦେଉଛି, 2012 ପୂର୍ବରୁ CNG cylinder ଯେଉଁଟା ପ୍ରତି 5 ବର୍ଷ ଥରେ ଟେଷ୍ଟ ହେଉଥିଲା। କିନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଲା କି ସିଲିଣ୍ଡର ଅଲ୍ ଓଭର ଇଣ୍ଡିଆରେ କେଉଁଠି ଗୋଟେ ବ୍ଲାଷ୍ଟ ହେଲା, କ'ଣ ହେଲା, ତାକୁ ଧରିକିରି ଏଇଟା 2012 ପରେ 3 ବର୍ଷ ଥରେ ଏଇଟା ମାନେ ଅବଧିଟା କମ୍ କମ୍ କରିଦିଆଗଲା। ତ ମୁଁ ଏତିକି ଅନୁରୋଧ କରିବି, ପ୍ରତି ଭାଇମାନେ ନିଜର ପରିବାର ବିଷୟରେ ଭାବି, ପବ୍ଲିକ ସେଫ୍ଟି ପାଇଁ ଭାବି, ହଁ, ସମୟରେ ଆସି ଟେଷ୍ଟ କରନ୍ତୁ। ଟେଷ୍ଟ କଲେ ମୋର ଯେମିତି ମାନେ ମାସକୁ ଯେଉଁ ଆଜି ଯେଉଁ ମୁଁ 50ଟା ଗାଡ଼ି କରୁଛି, ଯଦି କାଲି ଯଦି ମୋ ପାଖକୁ ଯଦି ନେକ୍ସଟ ମାସରେ 100ଟା ହେଲା ବୋଲି କହିଲେ, ସେ ଅନୁସାରେ ମୁଁ ରେଟ୍ଟାକୁ ଆଉ ଟିକେ କମ୍ କରିବି, ଯାହାଦ୍ୱାରା ଅଟୋ ଭାଇମାନେ ଉପକୃତ ହେଇପାରିବେ।